ପ୍ରିୟା, ପ୍ରିୟା, ଆରେ ତମେ କୁଆଡ଼େ ଗଲ ଯେ? ଆମେ ଲଙ୍ଗ ଡ୍ରାଇଭ୍ରେ ଏତେ ବାଟ ଯିବା, ଏତେ ଜର୍ଣ୍ଣିଂ କରିବା, ତମେ ଏପର୍ଯ୍ୟନ୍ତ ଘରୁ ବାହାରି ପାରୁନ। ମୁଁ ଗାଁ ଛକରେ ଅପେକ୍ଷା କରି କରି ତମ ଘର ପାଖକୁ ଆସିଲଣି। ଆରେ ଜଲ୍ଦି କୁଆଡ଼େ ଗଲ ତମେ?
ଚୁପ୍ କର, ପୁରା ଚୁପ୍ କର।
କ'ଣ ହେଲା?
ତମକୁ ମୁଁ ମନା କରିଥିଲା ତମେ ଏଠିକି ଆସିବନି। ବାପା ଅଛନ୍ତି, ତମେ ଟିକେ ବୁଦ୍ଧି ବିବେକ ନାହିଁ ନା କ'ଣ? ତାପରେ ତମକୁ ଛାଡ଼ିକି ମୁଁ କୁଆଡ଼େ ଯିବି କହିଲ? ଟିକେ ହାଲକା ମେକଅପ୍ ନେଇକି ଆସିଥିଲି ଆଉ।
ଆରେ ଆଜି ତମେ ପୁରା ବ୍ୟୁଟିଫୁଲ ଲାଗୁଛ।
ଛେନା ଗୁଡ଼ ବ୍ୟୁଟିଫୁଲ ନା ଛେନା ଗୁଡ଼?
କାହିଁ?
ତମେ ମତେ କହିଲ, ଆମ ବାହାଘର କେବେ ହବ? ମାନେ ତମେ ମତେ କେବେ ବାହା ହବ କୁହ?
ଆରେ ସେ ବାହାଘର ପଛରେ କାହିଁକି ତମେ ପଡ଼ିଛ କହିଲ? ହଁ, କାହିଁ ସେ ବାହାଘର ପଛରେ ପଡ଼ିଛ? ତମର ମୋର ବାହାଘର ହେଇଗଲେ ଆମେ ଏମିତି ଆଉ ରୋମାନ୍ସ କରିବା ନା ଏମିତି ମଜାମସ୍ତି କରିବା ନା ଆମେ ଏମିତି ଲଙ୍ଗ ଡ୍ରାଇଭ୍ରେ ଯାଇପାରିବା?
ତମେ ଚୁପ୍ କର। ବାପା ସେପଟ ଘରେ ଅଛନ୍ତି, ତମକୁ ଶୁଭୁନି କିଛି ନା ଜାଣିପାରୁନ?
କ'ଣ ବାପା?
ଆଏ ପ୍ରିୟା, ଆଲୋ କିଏ ସେଇଠି ଫୁସୁରୁ ଫାସୁରୁ ହଉଛି କିଲୋ? ଆ କିଏ ସେଇଠି ଫୁସୁରୁ ଫାସୁରୁ ହଉଛି? କିଏ?
ନା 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 ବାପା, ଆକ୍ଚୁଆଲି ରାହୁଲ ଆସିଥିଲେ ତ ତାଙ୍କ ସହିତ ଟିକେ ଖାଲି କଥା ହଉଥିଲି।
ରାହୁଲ ଆସିଥିଲେ?
ପ୍ରଣାମ ବାବା।
ବାବା?
ଡାଡି।
ଭାଇ, ଦେଖା ନାହିଁ ଶୁଣା ନାହିଁ, କଣ ଏକାଥରେ ଡାଡି ଲିଙ୍କି?
ଡାଡି।
ତମେ କିଏ?
ବାପା, ଆକ୍ଚୁଆଲି ବାପା, ଆମେ ଦି ଜଣ ପରସ୍ପରକୁ ଭଲ ପାଉଛୁ।
ହଁ?
ଡାଡି, ଆକ୍ଚୁଆଲି ମୁଁ ବହୁତ ଭଲ ପାଏ ପ୍ରିୟାକୁ।
ଭଲ ପାଉଛ? ମୋ ଆଖି ଏ ଯାଏଁ ଦେଖିନି, କାନ ଶୁଣିନି, ତମର ଭିତରେ ଭିତରେ ଏତେ ଖେଳ ହେଲାଣି ୟା ଭିତରେ।
ବାପା, ଆକ୍ଚୁଆଲି ଆମେ ଦି ଜଣ ମ୍ୟାରେଜ କରିବାକୁ ଚାହୁଁଛୁ।
ଡାଡି, ଗଡ୍ ପ୍ରମିସ୍, ମୁଁ ପ୍ରିୟାକୁ ଛାଡ଼ି ରହିପାରିବିନି।
ହଁ?
ପାଣି ବିନା ମାଛ ଯେମିତି, ପ୍ରିୟା ବିନା ମୁଁ ସେମିତି।
ତମେ କଣ କରୁଛ, କଣ ପାଠ ପଢିଛ, ମତେ ଟିକେ କହିଲ।
ଏ ପଲିଟିକାଲ ସାଇନ୍ସ ପିଜି କରିଛି, ଆଉ କ'ଣ କରିବି?
ପଲିଟିକାଲ ସାଇନ୍ସ ପିଜି?
ଆଜ୍ଞା।
ତମେ କରୁଛ କଣ?
ତାଙ୍କର କରିବା କ'ଣ ଦରକାର? ତାଙ୍କ ବାପା ଜଣେ ଏକ୍ସ ମିନିଷ୍ଟର ଥିଲେ, ଆଉ ତାପରେ ତାଙ୍କ ବାପା ତାଙ୍କ ପାଇଁ ଯାହା ଯାହା ସବୁ ରଖିଯାଇଛନ୍ତି, ତାଙ୍କର କିଛି କାମ କରିବା ଦରକାର ନାହିଁ। ଆମେ ବସିକି କହିଲେ ବାପା ସରିବନି।
ଓହୋ। ଓ ଆଲୋ ମା, ମୁଁ ସେ କଥା ପଚାରୁନି, ରାହୁଲ ବାପା କରୁଛନ୍ତି କଣ ମତେ ସେ କଥା କହ।
ଅପକମିଂ ଲିଡର ଡାଡି, ମୁଁ ଆଗକୁ ନେତା ହେବି।
ଅପକମିଂ ଲିଡର?
ହଁ।
ତାମାନେ ନେତା?
ହଁ।
ଯିଏ ନିଜ ସ୍ୱାର୍ଥ ପାଇଁ ଅନ୍ୟମାନଙ୍କୁ କାଟି ପାରନ୍ତି ଚିତା। ମା ପ୍ରିୟା, ତୁ ୟାଡ଼କୁ ଆ, ୟାଡ଼କୁ ଆ। ତୋ ଜୀବନ ବରବାଦ ହେଇଗଲା ଲୋ ମା, ତୋ ଜୀବନ ବରବାଦ ହେଇଗଲା। ତୁ ଏ ନେତାମାନଙ୍କୁ ଜମା ବିଶ୍ୱାସ କରେ ନା।
ବାପା, ବାପା, ବାପା ଶୁଣ, ତମେ ଜମା ରାହୁଲକୁ ଏମିତି ସେମିତି କିଛି କହିବନି। ମୁଁ ତାଙ୍କୁ ପୁରା ଭଲ ଭାବରେ ଜାଣିଛି।
ହଁ,
ତାଙ୍କ କଥା ଯେମିତି, ତାଙ୍କ କାମ ସେମିତି।
କୁହ କୁହ ପ୍ରିୟା, ତମେ ମୋ ବିଷୟରେ ଟିକେ ଭଲ କିରି ତମ ବାବାଙ୍କୁ ବୁଝାଅ।
ତୁ ମା କିଛି ଜାଣିନୁ। ଏବେ ଯୋଉ ପ୍ରକାର ଘଟଣା ମାନ ସବୁ ଘଟୁଛି, ମୋର ନେତାମାନଙ୍କ ଉପରୁ ସମ୍ପୂର୍ଣ୍ଣ ବିଶ୍ୱାସ ତୁଟି ଯାଇଛି। ତୁ ସେଇ ନେତାଙ୍କ ପ୍ରେମରେ ଜମା ପଡ଼େ ନା, ଜମା ପଡ଼େ।
ବାପା, ବାପା ଶୁଣ ଶୁଣ, ଏଇଟା ତମର ଗୋଟେ ମୁଣ୍ଡରେ ଗୋଟେ ଭୁଲ ଧାରଣା ପଶିଯାଇଛି। ଏମିତି କୋଉଠି କିଛି ହେଇଛି ନା ହବ କହିଲ?
ଲୋ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏ ନଗଦକୁ ପରା ତିନି ତିନିଟା ନେତା ଏ ପ୍ରେମରେ ପଡ଼ିକିରି ଏ ଝିଅମାନଙ୍କୁ ପୁରା ଧୋକା ଦେଇ ଦେଇଛନ୍ତି।
ଅ କଣ କହୁଛ ବାପା?
କୋଉଠି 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 ଡାଡି ଏମିତି ହେଇଛି ଯେ ଆପଣ କାହା କଥା କହୁଛନ୍ତି?
ହଁ,
କୋଉଠି?
ହଁ।
କେ ଏଇ ନଗଦକୁ ଆମର ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ତୋରି ଭଳି ଗୋଟେ ଝିଅକୁ ଭଲ ପାଇକି ଫିକ୍ସ କରିଥିଲେ ଡେଟ୍, ମାନେ ବାହା ହେବା ପାଇଁ ଫିକ୍ସ କରିଥିଲେ ଡେଟ୍।
ହଁ। ଓହୋ,
ଝିଅ ଫୁଲମାଳ ଧରିକି କୋର୍ଟରେ ଯାଇକି କରିଥିଲା ୱେଟ୍। ଭାଇ, ଠିକ ବେଳକୁ ବିଧାୟକଙ୍କର ମୋବାଇଲ not ରିଚେବୁଲ, ହେଇପାରିଲେନି ସେଟ୍।
ଆକ୍ଚୁଆଲି ଡାଡି, ତମେ ମୋ ସାଙ୍ଗ ବିଜୟ କଥା କହୁଛ ତ?
ହଁ
ଆକ୍ଚୁଆଲି ସେଦିନ ଆମେ ସମସ୍ତେ ସାଙ୍ଗମାନେ ମିଶିକିରି ତାର କୋର୍ଟ ମ୍ୟାରେଜ୍ ପାଇଁ ଆମେ ପ୍ରିପେୟାର ହେଇକି ବାହାରୁଥିଲୁ।
ହଁ ହଁ
ହଠାତ୍ ତାଙ୍କ ମାଆଙ୍କର ଦେହଟା ଖରାପ ହେଇଗଲା।
ହଁ।
ଆଉ ତାଙ୍କ ମାଆଙ୍କ ଦେହ ଖରାପ ହେଲା ଯେତେବେଳେ ସେ କ'ଣ ବାହା ହେବାକୁ ଯାଇଥାନ୍ତା?
ହୁଁ।
ହଁ, କିନ୍ତୁ ଡାଡ, ସତରେ ବିଜୟ ପ୍ରମିସ୍ କରିଛି ସେ ଝିଅକୁ ନିଶ୍ଚୟ ବାହା ହେବ।
ତାଙ୍କ କଥା ଛାଡ଼, ମୁଁ ତମକୁ କହୁଛି ଆମର ଯୋଉ ବ୍ରଜ ପ୍ରଧାନ ତାଳଚେର ବିଧାୟକ ଆଉ ଝରିଗାଁ ବିଧାୟକ ପ୍ରକାଶ ମାଝୀ, ସେ କ'ଣ କଲେ?
ହଁ ହଁ, ଆଚ୍ଛା, କ'ଣ କଲେ?
ଝିଅମାନଙ୍କୁ ପ୍ରେମ କରିକି ତାକୁ ଧୋକା ଦେଇଦେଲେ। ତମ ଉପରେ କୋଉ ବିଶ୍ୱାସ ମୋର ଅଛି, ମୁଁ ତମେ ମୋ ଝିଅକୁ ବାହା ହବ ବୋଲି ମୁଁ ଏଥିରେ ରାଜି ହେବି, ମତେ କହ।
ଆକ୍ଚୁଆଲି ଡାଡି, ଆପଣ ଜାଣିନାହାନ୍ତି କିଛି।
ହଁ ହଁ
ସେ ଯେଉଁ ଏମ୍ଏଲ୍ଏଙ୍କ କଥା କହିଲେ, ଆକ୍ଚୁଆଲି ସେ ଏମ୍ଏଲ୍ଏକୁ ଝିଅମାନେ ବ୍ଲାକମେଲ୍ କରୁଥିଲେ, ସେଥିପାଇଁ ସେମାନେ ସେମାନଙ୍କୁ ଛାଡ଼ି ଦେଇଥିବେ।
ହଁ ହଁ ହଁ
କିନ୍ତୁ ଦେଖ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଆମ ଫ୍ରେଣ୍ଡ, ସେ ତ ପୁଣି ଯେଉଁ ଝିଅକୁ ବାହା ପ୍ରେମ କରୁଥିଲେ ସେ ଝିଅକୁ ବାହା ହେଲେ ନା ନାଇଁ?
ହଁ ହଁ ହଁ। ଆରେ ସେଇ କଟକର ବାଳୁଙ୍ଗା ଟୋକା, ହଁ, ପ୍ରେମ କରି ବାହା ହେବାରେ ପୁରା ଫିଟ୍, ଅଭିନୟରେ ରାତାରାତି ପୁରା ହିଟ୍, ହେଲେ ସଂସାର କରିବାରେ ପୁରା ଅନଫିଟ୍।
କିଏ? ଆଚ୍ଛା,
ତମେ ସେମିତି କରିବନି ତ ବାପା?
ନା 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 ନା, ମୁଁ ସେମିତି ଜମା କରିବିନି। ମୁଁ ପ୍ରିୟାକୁ ନିଶ୍ଚୟ ମ୍ୟାରେଜ୍ କରିବି।
ତମେ ଯଦି ମୋ ଝିଅକୁ ବାହା ହବ, ତାହେଲେ ତମକୁ ରାଜନୀତି ଛାଡ଼ିବାକୁ ପଡ଼ିବ।
ନୋ ନୋ, ନେଭର। ମୁଁ ଆପଣଙ୍କ କଣ୍ଡିସନରେ କେବେ ରାଜି ନୁହେଁ ଡାଡ, ଜମା ରାଜି ନୁହେଁ।
ନାଇଁ?
ମୁଁ ବରଂ ସାରା ଜୀବନ ବ୍ୟାଚଲର ରହିବି, କରିବିନି ସିନା ସାଥୀ, କିନ୍ତୁ ମୁଁ କେବେ ଛାଡ଼ିବିନି ସେ କ୍ଷମତାର ଗାଦି।
ହୁଁ।
ମୁଁ ଆସୁଛି ପ୍ରିୟା, ଆସୁଛି, ବାଏ।
ହଁ,
ରାହୁଲ, ରାହୁଲ, ବାପା, ବାପା, ରାହୁଲ,
ତୁ ମା ଜମା ବ୍ୟସ୍ତ ହନା। ଓହୋ ମା, ତତେ ମୁଁ ବୁଝେଇକି କହୁଛି, ତୁ ନେତା।
ବାପା।
ମୁଁ ରାହୁଲକୁ ଛାଡି କେମିତି ରହିବି ଗୋ?
ଆଲୋ ମା, ତୁ ନେତା ମାନଙ୍କୁ ଜମା କରେ ନା ସାଦି, ନହେଲେ ଆମେ ବାପ ଝିଅ ଥାନାକୁ ଦୌଡ଼ି ଦୌଡ଼ି ହବା ବରବାଦି।
ରାହୁଲ!
ଏ